କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ରାଜ୍ୟରେ ଆଉ 58 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏଥିସହ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 4534କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଗତ 24 ଘଣ୍ଟାରେ 2334 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିରୁ କ୍ୱାରେଣ୍ଟିନ୍ରୁ 1342, ଲୋକାଲ କେସ୍ 992 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 380, କଟକରୁ 371, ବାଲେଶ୍ୱରରୁ 164 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,37,470କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ 75,653 ସାମ୍ପଲ ଟେଷ୍ଟ କରାଯାଇଥିବା ବେଳେ ପଜିଟିଭିଟି ରେଟ୍ 3% ବା 3.08 ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଆଜି ରାଜ୍ୟରେ 2334 ପଜିଟିଭ୍ ଚିହ୍ନଟ, ଅର୍ଥାତ୍ ପଜିଟିଭିଟି ରେଟ୍ କମୁଛି, କିନ୍ତୁ ବଡ଼ କଥା ହେଉଛି ମୃତ୍ୟୁରେ କାହିଁକି ବ୍ରେକ୍ ଲାଗିପାରୁନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟରେ ଆଉ 58 ଜଣଙ୍କର ମୃତ୍ୟୁ ହେଇଛି, ଏକଥା ସ୍ୱାସ୍ଥ୍ୟ ବିଭାଗ ଦର୍ଶାଇଛି ଏବଂ କୋଉ ଜିଲ୍ଲାରେ କେତେ ଜଣଙ୍କ ମୃତ୍ୟୁ ହେଇଛି ତାହା ବି ତାଙ୍କ ଯୋଉ ଟ୍ୱିଟର ମାଧ୍ୟମରେ ଦର୍ଶାଯାଇଛି। କିନ୍ତୁ ଏଇ ଯୋଉ ମୃତ୍ୟୁ 58 ଜଣଙ୍କର ହେଇଛି, ଏହା ଏଇ ଯୋଉ ଗୋଟେ ଦିନର ବା ଗୋଟେ ଦିନ ପୂର୍ବର ବା ଦିନେ ଦୁଇ ଦିନ ଭିତର ନୁହଁ, ଏହା ବହୁ ପୂର୍ବର। ମେ ଜୁନ ମାସ ଯେତେବେଳେ କରୋନା ପିକ୍ରେ ଥିଲା, ବହୁତ ଲୋକଙ୍କର ମୃତ୍ୟୁ ହେଇଥିଲା। ଏବଂ ଯେହେତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ ଅନେକ ଡେଥ୍ ଅଡିଟ୍ ପେଣ୍ଡିଂ ଅଛି, ସେଥିପାଇଁ ଯୋଉ ଯୋଉ ଡେଥ୍, କରୋନା ଡେଥର ଅଡିଟ୍ ହେଲା ପରେ ସେମାନେ ଏହା ଦର୍ଶାଉଛନ୍ତି, ସେଇଥିପାଇଁ 58 ସଂଖ୍ୟା ଆସୁଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଯାହା କୁହାଯାଉଛି କି ଏବେ ବି ରାଜ୍ୟ ସରକାରଙ୍କ ପାଖରେ ଆହୁରି 500ରୁ 700 କରୋନା ରିଲେଟେଡ ଡେଥ୍ ର ଅଡିଟ୍ ପାଇଁ ପେଣ୍ଡିଂ ଅଛି। ଅନ୍ୟପଟେ ଯଦି ଦେଖିବା, ରାଜ୍ୟରେ ଯୋଉ ଆଜି ସଂକ୍ରମଣ ଯୋଉ କମିଛି, 2334 କରୋନା ପଜିଟିଭ ଆସିଛି, ଯୋଉଥିରେ ଆପଣ ଦେଖିବେ ଯୋଉ ଟେଷ୍ଟିଂ ହେଇଛି ଏବଂ 75,653 ଟେଷ୍ଟିଂ ହେଇଛି, ଟେଷ୍ଟ ପଜିଟିଭିଟି ରେଟ୍ 3.08 ଅଛି। କିନ୍ତୁ ଏବେ ବି କିଛି ଜିଲ୍ଲା, ଉପକୂଳବର୍ତ୍ତୀ ଜିଲ୍ଲାରେ ସ୍ଥିତିରେ ସେତେଟା ସୁଧାର ଆସିନାହିଁ, ସମ୍ପୂର୍ଣ୍ଣ ଭାବେ କରୋନା ଯାଇନାହିଁ ଏକଥା କୁହାଯିବ। ଯେମିତି ବାଲେଶ୍ୱରରେ 164 ଅଛି, କଟକ 371, ଖୋର୍ଦ୍ଧା 380। ତ ଏଭଳି ଭାବରେ ଆପଣ ଦେଖିବେ, ଖୋର୍ଦ୍ଧା, କଟକ ଏଇ ଦୁଇଟି ଜିଲ୍ଲା ବେଶ ସମ୍ବେଦନଶୀଳ ଏବେ ବି ଅଛି, କାରଣ ଏଠି ପଜିଟିଭ ସଂଖ୍ୟା ଯୋଉ ଅନୁସାରେ କମିବା କଥା
ଜିଲ୍ଲା ମଧ୍ୟ ଚିନ୍ତା ବଢାଉଛି। ହରିହର, ଯୋଉ କୁହାଯାଉଛି ଯେ ଅଡିଟ୍ କରାଯାଉଛି, ଯୋଉଥିପାଇଁ ବିଳମ୍ବ ମଧ୍ୟ ହେଉଛି ଏବଂ ତ୍ରିସ୍ତରୀୟ ଅଡିଟ୍ ପରେ ତଥ୍ୟ ଆସୁଛି, ଯୋଉଥିପାଇଁ ସଂଖ୍ୟା ଅଧିକ ରହୁଛି ମୃତ୍ୟୁ ସଂଖ୍ୟା। କିନ୍ତୁ ହରିହର, କିଛି ସ୍ପଷ୍ଟ ସୂଚନା ଦିଆଯାଉଛି କି ଯେ ନିର୍ଦ୍ଦିଷ୍ଟ 24 ଘଣ୍ଟା ଭିତରେ ବା ଗୋଟିଏ ଦିନ ଭିତରେ ଅଡିଟ୍ରେ କେତେ ଡେଥ୍ ରିପୋର୍ଟ ଆସୁଛି ଏବଂ ଅନ୍ୟପଟେ ସେହି ଦିନ କେତେ ଜଣଙ୍କର ମୃତ୍ୟୁ ହେଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉ 24 ଘଣ୍ଟାରେ କେତେ ଜଣଙ୍କ ଡେଥ୍ ସେ ତଥ୍ୟ ସାମ୍ନାକୁ ଆସୁନାହିଁ। କେବଳ ଯାହା ପୁରୁଣା ଡେଥ୍ ଥିଲା ତାକୁ ଯୋଉ ଅଡିଟ୍ କଲା ପରେ ଯୋଉ ତଥ୍ୟ ହିଁ ଦିଆଯାଉଛି। ତ କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକଥା କୁହାଯାଉଛି ଯେ ବର୍ତ୍ତମାନ ଯେହେତୁ ସଂକ୍ରମଣ କମିଛି, ବେଶୀ ଗୁରୁତର ରୋଗୀ ଆଉ ଚିକିତ୍ସାଧୀନ ବିଶେଷ ନାହାନ୍ତି, କିନ୍ତୁ ଯୋଉମାନେ ଅଛନ୍ତି ସେମାନେ ସିରିୟସ କଣ୍ଡିସନରେ ଅଛନ୍ତି। ଯେମିତି ଆଇସିୟୁରେ ପ୍ରାୟ ପାଖାପାଖି 450 ଜଣ ବର୍ତ୍ତମାନ ମଧ୍ୟ ଭର୍ତ୍ତି ହେଇଛନ୍ତି, ତାଙ୍କର ସବୁ ଟ୍ରିଟମେଣ୍ଟ ଚାଲିଛି। ତ ବର୍ତ୍ତମାନ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଡେଥ୍ ଅଡିଟ୍ ରିପୋର୍ଟ ଆସିଲା ପରେ ଜଣା ପଡିବ। ଏବଂ ସେଥିପାଇଁ ତ ବିଭିନ୍ନ ସମୟରେ ବିରୋଧୀଙ୍କ ପକ୍ଷରୁ ସମାଲୋଚନା କରାଯାଉଛି ଯେ ରାଜ୍ୟ ସରକାର କାହିଁକି ମୃତ୍ୟୁ ତଥ୍ୟକୁ ଲୁଚଉଛନ୍ତି। ସେ ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ ବା ବୁଦ୍ଧିଜୀବୀ ମାନେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ତ ଏ ଡେଥ୍ କୁ ନେଇକି ହାଇକୋର୍ଟ ମଧ୍ୟ ତାଙ୍କର କହିଛନ୍ତି ଯେ ପ୍ରକୃତରେ କେତେ ଜଣଙ୍କର ଡେଥ୍ ହେଇଛି ତାର ତଥ୍ୟ ଦେବା ପାଇଁ ମଧ୍ୟ କହିଛନ୍ତି। ରାଜ୍ୟ ସରକାର ମଧ୍ୟ ସେ ତଥ୍ୟ ପ୍ରଦାନ କରିବେ। ତ କୋଉଠି ନା କୋଉଠି ଏହାକୁ ନେଇକି, ଯୋଉ ମୃତ୍ୟୁ ସଂଖ୍ୟାକୁ ନେଇକି ଏବେ ବି ଗୋଟେ ବିବାଦ ଲାଗି ରହିଛି ଯେ ପ୍ରକୃତରେ କେତେ ଜଣଙ୍କ ମୃତ୍ୟୁ ହେଇଛି, କେବେ ହେଇଛି, କୋଉ ଦିନ ହେଇଛି, ଏସବୁ ଉପରେ ଅନେକ ଲୋକ ପ୍ରଶ୍ନ ଛିଡା କରୁଛନ୍ତି। କିନ୍ତୁ ଏହା ବାଦ ବି ଆପଣ ଦେଖିବେ, ବର୍ତ୍ତମାନ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଆପଣ ଦେଖିବେ କେରଳ,
ସାଧାରଣ ଲୋକଙ୍କର ମଧ୍ୟ ଗୋଟେ ଇଣ୍ଟରେଷ୍ଟ ରହୁଛି ଯେ ଯେହେତୁ ଆଉ ମାତ୍ର କିଛି ଦିନ ରହିଲା, 10 ଜିଲ୍ଲାରେ ଖାସ କରି ଆଗକୁ କଟକଣା କ'ଣ ହବ, ରାଜ୍ୟ ସରକାରଙ୍କ ଷ୍ଟ୍ରାଟେଜି କ'ଣ, କିଛିଟା କୋହଳ ହବ ନା ଏଇଭଳି ବଳବତ୍ତର ରହିବ?
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯାହା ସୂଚନା ମିଳୁଛି ଯେ ମହାରାଷ୍ଟ୍ର ଏବଂ କେରଳରେ ପଜିଟିଭ ସଂଖ୍ୟା ବଢିବା ଆରମ୍ଭ କରିଛି ଏବଂ ଦେଶରେ ମଧ୍ୟ କରୋନା ସଂକ୍ରମଣ ଗତ 2-3 ଦିନ ତଳର ତଥ୍ୟକୁ ଦେଖିବେ ବଢିଥିଲା।
ତ ଏସବୁ ଯେହେତୁ ବଢୁଛି ସଂଖ୍ୟା, ବର୍ତ୍ତମାନ ସମସ୍ତେ ଆଣ୍ଟିସିପେଟ କରୁଛନ୍ତି ଯେ ଥାର୍ଡ ୱେଭ ଆଡକୁ ଆମେ ଯାଉଛେ କି। ବର୍ତ୍ତମାନ ସୁଦ୍ଧା କେହି ବି ସ୍ପଷ୍ଟ ଭାବେ କହିନାହାନ୍ତି ଯେ ଥାର୍ଡ ୱେଭ ଆସିଗଲାଣି ବୋଲି, କିନ୍ତୁ ଦ୍ୱିତୀୟ ଲହରର ପ୍ରଭାବ କମି ନାହିଁ ଏବଂ ତୃତୀୟ ଲହର ଆଡକୁ ଆମେ ମୁହାଁଉଛୁ, ଏକଥା ମଧ୍ୟ କିଛି ବିଶେଷଜ୍ଞ ମାନେ କହୁଛନ୍ତି। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଯେହେତୁ ଆପଣ ଦେଖିବେ ମହାରାଷ୍ଟ୍ର, କେରଳରେ ଯେବେ ପଜିଟିଭ ସଂଖ୍ୟା ଆସୁଛି, ତାର ବହୁତ ଦିନ ପରେ, ଅର୍ଥାତ ପାଖାପାଖି ମାସେ ଗ୍ୟାପରେ ଯେ ଓଡିଶାରେ ପଜିଟିଭ ସଂଖ୍ୟା ଅଧିକ ଆସୁଛି। ଗତ ଥର ଯେତେବେଳେ ସେକେଣ୍ଡ ୱେଭ ହେଇଥିଲା, ଏ କଥା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବି କୁହାଯାଇଥିଲା, ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ମଧ୍ୟ କହୁଥିଲେ ଯେ ମହାରାଷ୍ଟ୍ରର ଯେବେ ପଜିଟିଭ ସଂଖ୍ୟା ବଢିକି ଆସିବ, ତାର ଏକ ମାସ ପରେ ଯାଇକି ସେ ୱେଭ ଓଡିଶା ଆଡକୁ ଆସୁଛି। ତ ବର୍ତ୍ତମାନ ଯେହେତୁ ଥାର୍ଡ ୱେଭ ଆଡକୁ ମୁହାଉଛନ୍ତି ବୋଲି ସମସ୍ତେ କହୁଛନ୍ତି, ତ ଦେଖିବା କଥା ବର୍ତ୍ତମାନ ସେସବୁ ରାଜ୍ୟରେ ପଜିଟିଭ ସଂଖ୍ୟା ବଢୁଛି, ଓଡିଶାରେ ମଧ୍ୟ ପଜିଟିଭ ସଂଖ୍ୟା ଯଦିଓ ଆଜି କମିଛି।
ସ୍ଥିତିକୁ ସରକାର ମଧ୍ୟ ଦେଖୁଥିବେ, ଅନୁଧ୍ୟାନ କରୁଥିବେ, ବିଶେଷଜ୍ଞଙ୍କ ପରାମର୍ଶ ମଧ୍ୟ ନେବେ ଏବଂ ତାପରେ ନିଷ୍ପତ୍ତି ନିଆଯାଇପାରେ। କାରଣ କେନ୍ଦ୍ର ମଧ୍ୟ କହିଲାଣି ଯେ ଦ୍ୱିତୀୟ ଲହର ପୁରାପୁରି ଯାଇନି, ଆମକୁ ଏବେ ବି କଟକଣାରେ ରହିବାକୁ ପଡ଼ିବ ଏବଂ ସବୁ ଗାଇଡଲାଇନକୁ ମାନିବାକୁ ପଡ଼ିବ। ଧନ୍ୟବାଦ ହରିହର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଅଧିକ ସୂଚନା ଦେଉଥିଲେ।